ନମସ୍କାର ଦର୍ଶକ ବନ୍ଧୁ, ସିନ୍ଦୁରର ଅଧିକାର ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ ଯେ ଯେତେବେଳେ ରକି ପଚାରୁଛନ୍ତି ରଙ୍ଗୋଲି, ତ କ'ଣ କହିଲେ ତମ ବାପା ବୋଉ କ'ଣ କହିଲେ, ଆମ ପ୍ରସ୍ତାବରେ ରାଜି ନା? ତ ତାପରେ ଲାଲି କହିଛନ୍ତି, ଆରେ ଏଇ ଟିକେ ତୁ ଚୁପ୍ ରହିବୁ କି? ଆଉ ସିଏ କହିବ ନା ତା ନିଷ୍ପତ୍ତି। ରଙ୍ଗୋଲି କହିଛନ୍ତି, ହଁ, ମୁଁ ଏ ପ୍ରସ୍ତାବରେ ରାଜି। ତ ଏହା ଶୁଣିକି ଲାଲି, ଛତୁଆ, ଆରବ ଆଉ ରଞ୍ଜନ ବହୁତ ମନ ଦୁଃଖ କରିଦେଇଛନ୍ତି। ତାପରେ ଲାଲି କହିଛନ୍ତି, କ'ଣ କହିଲୁ ତୁ? ଏ ରଙ୍ଗୋଲି, ତୋ ମୁଣ୍ଡ ଫୁଣ୍ଡ ଖରାପ ହେଇଯାଇଛି ନା କ'ଣ? ତୁ ଯାହା କହୁଛୁ ଭାବି ଚିନ୍ତିକି କହୁଛୁ ତ? ତାପରେ ରକି କହିଛନ୍ତି, କ'ଣ କହିଲ ତମେ ରଙ୍ଗୋଲି? ତମେ ମୋତେ ବାହା ହେବା ଲାଗି ହଁ କହିଲ? ତ ରଙ୍ଗୋଲି ମୁଣ୍ଡ ହଲେଇକି କହିଛନ୍ତି ହଁ। ତାପରେ ରକି ଏତେ ଖୁସି ହେଇଛନ୍ତି, ଆରେ ରଙ୍ଗୋଲି କହିକି ତାଙ୍କୁ ହଗ୍ କରିଦେଇଛନ୍ତି। ଆଉ ହଗ୍ କରିସାରିବା ପରେ କହିଛନ୍ତି, ତମେ ଏବେ ରଙ୍ଗୋଲି ମୋର, ତମେ ନା ଏବେ ରକି ଅଧିକାରୀର ମହି ରଙ୍ଗୋଲି ଅଧିକାରୀ, ଆଉ ତମେ ହେଉଛ ମୋ ରାଣୀ ରଙ୍ଗୋଲି। ତ ଏହା ଶୁଣିଲା ପରେ ତ ଆରବ ବହୁତ ଜୋରରେ ରାଗି ଯାଇଛନ୍ତି। ଆଉ ରାଗିକି ସେ କ'ଣ କରିଛନ୍ତି, ସେଠାରୁ ପଳେଇ ଯାଇଛନ୍ତି। ତାଙ୍କ ରୁମ୍କୁ ସେ ପଳେଇ ଯାଇଛନ୍ତି। ଆଉ ରୁମ୍ରେ ଯାଇକି ସେ ତାଙ୍କ ରୁମ୍ରେ ଯେତେ ଥିଲା ଜିନିଷପତ୍ର ସବୁ ବେଡ଼୍ ଉପରେ ଫୋପଡ଼ା କଚଡ଼ା କରିଛନ୍ତି। ଏପଟେ ମହିମା ଦାମିନୀ ଏତେ ଖୁସି ହେଇଯାଇଛନ୍ତି ଯେ ସେମାନେ ବହୁତ ଖୁସି ଅଛନ୍ତି, ତାଙ୍କ ପ୍ଲାନ୍ ସକ୍ସେସ୍ ହେଇଯାଇଛି। ତାପରେ ଆରବ ସେପଟେ ବସିକି ପୁରା ଫୋପଡ଼ା କରିକି କହୁଛନ୍ତି, ହଁ ତାଙ୍କ ଇଚ୍ଛା, ହଁ ତାଙ୍କ ଲାଇଫ୍, ସେ ତାଙ୍କର ଯାହା କରିବାର ଅଛି କରନ୍ତୁ, ଆଉ ତାଙ୍କର ସେ ଯାହାକୁ ବି ବାହା ହୁଅନ୍ତୁ, ମୋର ସେଥିରେ କ'ଣ ଅଛି? ମୁଁ କ'ଣ ପାଇଁ ଏତେ ବ୍ୟସ୍ତ ହେଉଛି? ମୋର କ'ଣ ଦରକାର ଏତେ ତାଙ୍କ ପାଇଁ ଚିନ୍ତା କରିବା? ଏପଟେ ରଙ୍ଗୋଲି ତାଙ୍କ ରୁମ୍କୁ ଆସିଛନ୍ତି। ଆଉ ରୁମ୍ରେ ଆସିକି ସେ କ'ଣ କରିଛନ୍ତି, କାନ୍ଦିବାକୁ ଲାଗିଛନ୍ତି। ଆଉ କାନ୍ଦିକି ସେ ଭାବିବାକୁ ଲାଗିଛନ୍ତି, କହୁଛନ୍ତି, ଆରବ, ମୁଁ ତ ତୁମକୁ ଭଲ ପାଉଥିଲି, ଆଉ ତୁମେ ପ୍ରଥମେ ମୋତେ କହିଲ ଭଲ ପାଅ, ପୁଣି ତା ପରଦିନ ମନା କରିଦେଲ, ଆଉ ସେ ତୁମକୁ କ'ଣ ବିଶ୍ୱାସ ମୁଁ କରିବି? ଏହା କହିକି ରଙ୍ଗୋଲି ବି କାନ୍ଦିବାକୁ ଲାଗିଛନ୍ତି। ଏପଟେ ଆରବ କହୁଛନ୍ତି, ହଁ ହଁ, ମୁଁ ତୁମ ପାଇଁ ଚିନ୍ତା କରେ ରଙ୍ଗୋଲି, କାରଣ ମୁଁ ତୁମକୁ ପସନ୍ଦ କରିବାକୁ ଲାଗିଛି, ଆଉ ମୁଁ ତମେ ତୁମ ଜୀବନରେ ନିଷ୍ପତ୍ତି ତୁମେ ସେ ରକି ସହିତ କେମିତି ନେଇଯାଉଛ ରଙ୍ଗୋଲି? ଆଉ ସିଏ ଭାବିବାକୁ ଲାଗିଛନ୍ତି ସେ କେମିତି ରକି ତାଙ୍କୁ ହଗ୍ କରୁଥିଲା। ଆଉ ଆରବ କହୁଛନ୍ତି, ତୁମେ ଭୁଲ ଭୁଲ ନିଷ୍ପତ୍ତି ନେଉଛ ତୁମ ଲାଇଫ୍ରେ ରଙ୍ଗୋଲି, ତୁମେ ଯାହା କରୁଛ କିଛି ବି ଠିକ୍ କରୁନ। ଆଉ ଏପଟେ ରଙ୍ଗୋଲି ବି ବହୁତ ଜୋର ଜୋରରେ କାନ୍ଦିବାକୁ ଲାଗିଛନ୍ତି, ସେପଟେ ରକି ବି ବହୁତ ଜୋର ଜୋରରେ କାନ୍ଦିବାକୁ ଲାଗିଛନ୍ତି। ତ ଫ୍ରେଣ୍ଡସ୍, ଆଗକୁ କ'ଣ ହେବ? ଦୁଇ ଜଣଙ୍କର ସମ୍ପର୍କରେ କ'ଣ ଫାଟ ସୃଷ୍ଟି ହେଇଯିବ? ଆଉ ଦୁଇ ଜଣଙ୍କର ସମ୍ପର୍କ ଯୋଡ଼ି ହେବନି? ତ ଆପଣମାନଙ୍କୁ କ'ଣ ଲାଗୁଛି? ଆପଣମାନଙ୍କୁ ନୂଆ ଅପଡ଼େଟ୍ ପାଇବା ଲାଗି ମୋ ଚ୍ୟାନେଲକୁ ଏମିତି ସବସ୍କ୍ରାଇବ୍ କରନ୍ତୁ। ଆଉ ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିଲେ ମୋତେ କମେଣ୍ଟରେ କୁହନ୍ତୁ।